80 ବର୍ଷର ଏମ୍ଏଲ୍ଏ ବଢ଼ାଇଦେଲେଣି ଥାଲାପତିଙ୍କ ଟେନସନ୍, ଏକୁଟିଆ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ। ସେ ଜୋସେଫ ବିଜୟ ବା ଥାଲାପତି ବିଜୟ ଯେବେଠାରୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଚୌକିରେ ବସିଛନ୍ତି, ସେବେଠାରୁ ବିବାଦ ଏବଂ ଚର୍ଚ୍ଚା ଯେମିତି ତାଙ୍କ ପିଛା ଛାଡୁନି। କେବେ ଅଭିନେତ୍ରୀ ତ୍ରିଷା ତ ଆଉ କେତେବେଳେ ବିରୋଧୀ ଉଦୟନିଧି ଷ୍ଟାଲିନଙ୍କୁ ନେଇ ବିଜୟ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ବର୍ତ୍ତମାନ ତାମିଲନାଡୁ ରାଜନୀତିରେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ଜୋର। ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ସରକାର ଏବଂ ବିଜେପିର ଏକମାତ୍ର ବିଧାୟକ ଏମ୍ ଭୋଜରାଜନଙ୍କ ମଧ୍ୟରେ ଚାଲିଥିବା ପ୍ରତିଦ୍ୱନ୍ଦିତା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଦ୍ରାବିଡ଼ ଭୂମିରେ ମୁଖ୍ୟ ବିରୋଧୀ ଦଳଗୁଡ଼ିକ ଯେତେବେଳେ ସରକାରଙ୍କ ବିଭିନ୍ନ ପ୍ରସ୍ତାବକୁ ସମର୍ଥନ କରୁଛନ୍ତି, ଠିକ୍ ସେତେବେଳେ ଜଣେ ମାତ୍ର ବିଜେପି ବିଧାୟକ ଭାବେ ଭୋଜରାଜନ ଏକାକୀ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ବିଧାନସଭା ଅଧିବେଶନ, ନିଟ୍ ପରୀକ୍ଷା ପ୍ରତ୍ୟାହାର, ଏଫ୍ସିଆର୍ଏ ସଂଶୋଧନ ଏବଂ ସୀମା ନିର୍ଦ୍ଧାରଣ ପରି ପ୍ରମୁଖ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବିଜୟ ସରକାର ଆଣିଥିବା ପ୍ରସ୍ତାବଗୁଡ଼ିକୁ ପ୍ରମୁଖ ବିରୋଧୀ ଦଳ ଡିଏମ୍କେ ଏବଂ ଏଆଇଡିଏମ୍କେର ସମର୍ଥନ ମିଳିଥିଲା। କିନ୍ତୁ ବିଜେପିର ବିଧାୟକ ଭୋଜରାଜନ ଏହି ସମସ୍ତ ପ୍ରସଙ୍ଗରେ ସରକାରଙ୍କୁ କଡ଼ା ବିରୋଧ କରିବା ସହ ଗୃହର ବାହାରକୁ ଚାଲିଯାଇଥିଲେ। ନିଟ୍ ପ୍ରସଙ୍ଗରେ ସରକାରଙ୍କ ନୀତିକୁ ବିରୋଧ କରି ଭୋଜରାଜନ ଯୁକ୍ତି ବାଢ଼ିଥିଲେ, ଏହା କେବଳ ଛାତ୍ରଛାତ୍ରୀଙ୍କ ପାଇଁ ବାଧା ନୁହେଁ, ବରଂ ଉପଯୁକ୍ତ ପ୍ରଶିକ୍ଷଣ ମାଧ୍ୟମରେ ରାଜ୍ୟର ପିଲାମାନେ ମଧ୍ୟ ଜାତୀୟ ସ୍ତରରେ ସଫଳତା ପାଇପାରିବେ। ସେହିପରି ଏଫ୍ସିଆର୍ଏ ଆଇନ ସଂଶୋଧନକୁ ବିରୋଧ କରୁଥିବା ଟିଭିକେ ସରକାରଙ୍କୁ କାଉଣ୍ଟର କରି ସେ କହିଥିଲେ, କେନ୍ଦ୍ର ସରକାର ବିଦେଶୀ ପାଣ୍ଠିର ଅପବ୍ୟବହାର ରୋକିବା ଏବଂ ସ୍ୱଚ୍ଛତା ଆଣିବା ପାଇଁ ଏହି ପଦକ୍ଷେପ ନେଇଛନ୍ତି। ନୀଳଗିରିର ଉଦାଗମଣ୍ଡଳରୁ ନିର୍ବାଚିତ ହୋଇଆସିଥିବା 80 ବର୍ଷୀୟ ଅଭିଜ୍ଞ ନେତା ତଥା ଆଇନଜ୍ଞ ଏମ୍ ଭୋଜରାଜଙ୍କ ଏକାକୀ ଭାବେ ଲଢ଼େଇ ଏବେ ତାମିଲନାଡୁର ରାଜନୀତିରେ ଏକ ନୂତନ ମୋଡ଼ ଆଣିଛି। ଶକ୍ତିଶାଳୀ ଶାସକ ଦଳ ସାମ୍ନାରେ ବିପକ୍ଷର ଏପରି ଦୃଢ଼ତା ରାଜ୍ୟର ରାଜନୈତିକ ସମୀକରଣକୁ ବେଶ୍ ସରଗରମ କରିଛି। Bureau report, Kanak Digital.